ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ସ୍ପେଶାଲ ବ୍ଲଗ୍ ଗୋଟେ ହେଉଛି ପଖାଳ ଦିବସରେ, ତେଣୁକରି ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ହାପି ପଖାଳ ଦିବସ। ତା ପୂର୍ବରୁ ଆମର ସ୍ପେଶାଲ ରେସିପି ଆରମ୍ଭ ହେଇଯାଇଛି, ଶାଗ ଭଜାକୁ ଆଉ ବାଇଗଣ ପୋଡ଼ା ଆଉ ଆମର ବଡ଼ି ଚୁରା ଚାଲିଛି ଆମର ପ୍ରୋସେସ୍। ତାହେଲେ ଦେଖିବା ଆମର ଭିଡ଼ିଓଟି। ସାବାଇସ୍ ସାବାଇସ୍।
କ'ଣ?
ହଁ।
କିଛି କହିନାହାନ୍ତି।
ଟିକେ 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 ପକା।
ହଁ।
ଲଙ୍କା କାଇଁ?
ଲଙ୍କା ପଡ଼ିନି, ମୁଁ ତ କହିଲି, ଆଣି ଦେଲାନି। ପଡ଼ିଯିବ, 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 ପଡ଼ିଯିବ। ଶାଗ ଭାଜୁଛୁ। ମୁଁ କହିଲି ମ୍ୟାଡ଼ାମଙ୍କର ଚିହ୍ନା କଣ ଏତେ ପଚାରିଲି। ମୁଁ କହିଲି ମ୍ୟାଡ଼ାମ କଣ କହୁଛି?
ପକେଇଦେ, ପକେଇଦେ।
ହଁ।
ଭଜିକି ପକା, ଲାଷ୍ଟକୁ ପକେଇଲେ ଭଲ ଲାଗିବ, ଏଇଟା ଓଦା ହେଇଯିବ।
ଏଇ ଚାଲି ଭାଜିଯିବ। ପଖାଳ ଦିବସ। ଏ ନାଲି ନାଲି ନୀଳ ଶାଗଟା।
ଚାଲ ଯିବା ସୁର ଘର ପାଖକୁ। ଦେଖି ଦିଅନ୍ତୁ, ଆରମ୍ଭ ହେଇଯାଇଛି ଶାଗ ଭଜା। ଦେଖି ଦିଅନ୍ତୁ, ଟମାଟୋ ପଡ଼ିଛି, ଆଳୁ ଟିକ ଟିକ କରି କଟା ହେଇଛି, କୋଶଳା ଶାଗକୁ ଆମ ରସୁଣ ସବୁ ଜିନିଷ ପଡ଼ିଯାଇଛି। ବର୍ତ୍ତମାନ ଆମର ଆଇଟମଟା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଏ ଆଇଟମ୍ ପରେ ନେକ୍ସଟ ଆଇଟମଟା ହେଉଛି, ଦେଖି ଦିଅନ୍ତୁ, ବାଇଗଣ ପୋଡ଼ା। ଦେଖି ଦିଅନ୍ତୁ, ବାଇଗଣ ପୋଡ଼ା ଆରମ୍ଭ ହେଇଗଲା।
ତା ଭିତରେ ରସୁଣଟା ଦେଖି ଦିଅନ୍ତୁ।
ବାଇଗଣ ପୋଡ଼ା ଆରମ୍ଭ ହେଇଗଲା, ଗ୍ୟାସ୍ ଲାଗିଲା। ତାପରେ ଆପଣ ଶାଗ ଭଜା ସହିତ ବାଇଗଣ ପୋଡ଼ା ଚକଟା ହେବ। ତାପରେ ବଡ଼ି ଚୁରା ହେଇଯିବ। ବଡ଼ି ଚୁରା ଯେତେବେଳେ ଭଜା ହେବ,
ତାର ଗୋଟେ ବାହାର କରୁନ କଣ୍ଡା ନା ହିଟରଟା ଲଗେଇଦେବା ଆମର, ବଢିଆ ହୁଅନ୍ତା ଏଇ।
ଟମାଟୋ ଅଛି, ବାଇଗଣ ପୋଡ଼ା ହବ, ହେଇଯିବ। ଆଉ ଛାଡ଼ିବ ତା ପକା, କିଛି ହବନି, ଯେତିକି ଅଛି ହାଫ୍ ଲିଟର ତେଲ ସରିଯିବ, ତୁ ପକା। ଗାଇସ୍, ବର୍ତ୍ତମାନ ଦେଖିଦିଅ ଆମର କେଉଁଝରରୁ ଆସିଥିବା ବଡ଼ି। କେଉଁଝର ବଡ଼ି ବର୍ତ୍ତମାନ ଆସିଗଲା ଆମର।
ବଢିଆ।
ପିଓର ବିରିରେ ତିଆରି ହେଇଥିବା ବଡ଼ି।
ଖୋଜି ଖୋଜି ବହୁତ ଥର।
ଆଇଟମ୍ ଆଜି ହବ ବଡ଼ି ଚୁରା। ବର୍ତ୍ତମାନ ଗାଇସ୍ ଦେଖିଦିଅ, ଆମର ବାଇଗଣ ପୋଡ଼ା ହେଇଗଲା, ଟମାଟୋ ପୋଡ଼ା ହେଇଗଲା, ଏବେ ରସୁଣ ଛଡ଼ା ହେଇଯାଉଛି।
ଶଙ୍ଖର ଭାଙ୍ଗି ଦେବେ।
ଦେଖିଦିଅ, ରସୁଣ ଛଡ଼ା ହେଇଯାଉଛି। ଏ ରସୁଣ ହେଲା ଚକଡ଼ା ହେବ, ତା ଦେହରେ କଞ୍ଚା ଲଙ୍କା ଆଉ ପିଆଜ, ସୋରିଷ ତେଲ ପକେଇକି ଆଇଟମଟା ତିଆରି ହେବ ଆମର ବାଇଗଣ ଚକଡ଼ା।
କାଲି କିଏ ଜିତିବ କିଏ?
କଣ?
ହବ।
ନା, ସେ ଭୁଲ ଜମା କର ନା, ମେଡିକାଲ ବହୁତ ଦୂର। ବୁଢା ବାପା।
ଗାଇସ୍, ଦେଖିଦିଅ ଆମର ତିଆରି କରିଥିବା ଲୋକଟି।
ମିସ୍ତ୍ରୀଙ୍କ ମୁହଁ ଯାଉନାହାନ୍ତି।
ସ୍ପେଶାଲ ରେସିପି ଆମେ କରୁଛନ୍ତି ଆମର ବଡ଼ି ଚୁରାକୁ।
କହିଥାନ୍ତି ସାର୍, ଖାଲି ଅନେଇଛନ୍ତି, କହିଥାନ୍ତି ଗୋଟେ।
ଗାଇସ୍, ବର୍ତ୍ତମାନ ଆରମ୍ଭ ହେଇଗଲା।
ଶାଗ ଭଜା କଲନି? ପଖାଳ ଦିବସ ତ ଶାଗ ଭଜା ହେଇଛି।
ହେଇଛି ନା?
ମାଛ ଭଜା?
ମାଛଟା ଗୁରୁବାର।
ଆମେ ସବୁ ସାଧା ପାଟି ଆମେ।
କିବାରେ କି?
ଗୁରୁବାର।
ପୁରା
ଆମର ଚକଡ଼ା ଆରମ୍ଭ ହେଇଗଲା। ବର୍ତ୍ତମାନ ଆମର ଦେଖିଦିଅ ଦହି, ତାପରେ ଆଳୁ ଚକଡ଼ା ହେଇଯାଇଛି।
ପିଓର ଭେଜିଟେରିଆନ ବି ଅଛନ୍ତି।
ବିନ୍ସ ଭଜା, ଫୁଲକୋବି ମସଲା ଆଉ ଆଇଟମ୍ ସବୁ ଦେଖିଦିଅ। ବାସ୍ ବାସ୍।
ଏଇଟା ଅଛି, ପିଆଜ ଟିକେ କାଟ।
ଆଗେ ଦେଖିଲା।
ଆଜ୍ଞା। ହଁ ଗାଇସ୍, ବର୍ତ୍ତମାନ ଦେଖିଦିଅନ୍ତୁ ବଡ଼ି କେମିତି ଚୁରା ହେଉଛି। ବର୍ତ୍ତମାନ ବଡ଼ିଟା ଏଇ ଟାଇପ୍ରେ ଚୁରା ହେଉଛି।
କଣ କହୁଛନ୍ତି? ଅସୁବିଧା ହେଲା କି?
ବଡ଼ିକି ଏମିତି ଚୁରିବେ, ତାପରେ ଏମିତି ପକେଇବେ।
ଶୁଣୁଛୁ ନା?
ହୁଁ, ଦେଖିଦିଅ, ବଡ଼ିର ଚୁରା ଆଇଟମଟା ଏଇଭଳିଆ ହେବ।
ସାଙ୍ଗ କହିଛି ମାରିବ।
ଜଗା ନାଇଁ, ଜଗା ଅନ୍ୟ ସାଙ୍ଗସାଥି ବାହାଘର ଯାଉଛି ନା?
ହଁ, ଯାଉଛି।
ଗଲେ ସେ ତା ମନଟା ପରିବର୍ତ୍ତନ ହୁଅନ୍ତା।
ଟମାଟୋ ବି ଏମିତି କଣା କରିବେ।
ବାସ୍ ବାସ୍।
ସେ ପୁରା ମନ ବୁଝେଇ।
ଆମର ବଡ଼ି ଚକୁଡ଼ା ହେଇଗଲା ଏବେ।
ପୁରା ବାଇଆ ଆଉ।
ବର୍ତ୍ତମାନ ଦେଖିଦିଅ ଆମ ନଳି ସାଙ୍ଗ କେମିତି ଆରାମ ଖାଇଗଲାଣି ଆଗେ ଆଗେ। ଦେଖିଦିଅ।
ନଳି ସାଙ୍ଗକୁ ଦେଖ ତାଙ୍କ।
ଗାଇସ୍, ଦେଖିଦିଅ, ବର୍ତ୍ତମାନ ଆମର ପଖାଳ ଛୁଙ୍କ ଦିଆହେଇଛି, ତାପରେ ଦହିଟା ପଡ଼ିବ। ଦହି ଆମର ସ୍ପେଶାଲ ଆସିଯାଇଛି।
ପଖାଳ ଯୁକ୍ତ ଖେଳ ନା?
ଦେଖିଦିଅ।
ଏଇଟା ସେ ଛୁଙ୍କ କ'ଣ, ଏଇଟା ଭଜା ଭାଜିବା ପାଇଁ ଛୁଙ୍କ ଦେଇଥିଲା। ମୁଁ ସେ କଢ଼େଇରୁ ଟିକେ ନେଇକି ଢାଳିଦେନି ଏଥିରେ।
ତା ଦହିଟା ବି ପକେଇଲେ ହବନି?
ହୁଁ।
ଗାଇସ୍, ଦେଖିଦିଅ, ଆମର ଏଗୁଡ଼ା ଉପେଟ ଦହି ମିଶିଗଲା ଆମର।
ସାଲାଡ଼ ପାଇଁ ଟିକେ ରଖିବା ଆଉ, ନୁହେଁ କି?
ହୁଁ, ତାହେଲେ ଅଳ୍ପ ଟିକେ ସାଲାଡ଼।
ଓଲି ଗୋଳି ଧନିଆ, ଯେଉଁ ଧନିଆ ପତ୍ର ଆଡ଼।
ନଥିଲା ବା।
ହଉ, ଚଳିବ। ଦହି ପଖାଳ ଆମର ରେଡ଼ି ହେଇଗଲା ବର୍ତ୍ତମାନ। ସ୍ପେଶାଲ ପଖାଳ ଦିବସ ପାଇଁ ସ୍ପେଶାଲ ଦହି ପଖାଳ ଆରମ୍ଭ ହେଇଗଲା। ସେପଟେ ଦେଖିଦିଅନ୍ତୁ, କାକୁଡ଼ି ସାଲାଡ଼, ଗାଜର ଫାଜର ପଡ଼ି ହେଇଯାଇଛି। ଏଠି ଆମର ଚକୁଡ଼ା ହେଇଗଲା, ଆମର ବାଇଗଣ ଚକୁଡ଼ାକୁ ବଡ଼ି ଚକୁଡ଼ା, ଫୁଲକୋବି ମସଲା, ବିନ୍ସ ଭଜା। ସାଙ୍ଗ ଏଠି ତାର ଆଳୁ ଚକଟା କରୁଛି, କାହିଁକିନା ଖାଲି ସାଧା ଆଜି ପାଇଁ ସେଟା ସ୍ପେଶାଲ ସାଧା ହେଉଛି। ସାଲାଡ଼ ହେଇଗଲା, ସେପାରେଟ୍ କରିଦେଲି ସାଲାଡ଼।
ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅଛି ନା, ତ ମନ ଇଚ୍ଛା
ଗାଇସ୍, ବର୍ତ୍ତମାନ ଦେଖିଦିଅ, ଆମର ସାଲାଡ଼ରେ ଦହି ମିଶିବ, ଦହି ସାଲାଡ଼ ହେଇଯିବ।
ଏଟା ଆଉ କରିବା କି ଦେଖିବା।
ସେଇଆ କରିବା।
ଆମର ଦଳିଆ ନା
ସେଇଆ କରିବା।
ହଉ।
ଫାଇନାଲି ଆମର ଆଳୁ ଚକଟା କରିଦେଇଛି ଆମ ସାଙ୍ଗ, ନଳି ସାଙ୍ଗ। 3 ସେକେଣ୍ଡ ପରେ।
ରାଗ ହେଇଯିବ।
ଜେନା ବାବୁ ସଜେଇ ଦେଲେଣି।
ରାଗ ହେଲାଣି ଟିକେ।
ଆଉ ଦଳଦନା ଗୋଟେ ଲଙ୍କାଟା।
ଜେନା ପୁଅ ପୁରା ରେଡ଼ି କରି ସଜେଇ ଦେଲେଣି ଶାଗ ଭଜାକୁ।
ଭଜା ବି କରିବା।
ସାଇଡ଼୍ କରିଦିଅ। ବିନ୍ସ ଭଜା, ବାଇଗଣ ଚୋଖା, ଆଳୁ ଚୋଖା, ସାଲାଡ଼, ଦହିରେ ଦହି ପଖାଳ ରେଡ଼ି।
ଆଉ କ'ଣ ଦବ? କୋବି ଦବା?
ହଁ, ଟିକେ ଫୁଲକୋବି ଚୋଖା ଟିକେ ଥୋଇଦିଅ।
କୋବି ବାଛିକି ଥୋଇଦେବୁ।
ଆଳୁ।
ଫୁଲକୋବି ମସଲା କେତେ ଖାଉଛ ଖା। ହାପି ପଖାଳ ଦିବସ, ଆପଣମାନଙ୍କୁ ସ୍ୱାଗତ କରୁଛୁ। ହାପି ପଖାଳ ଦିବସ।
ଗ୍ରୁପରେ
ଆମେ ଖାଉଛୁ, ଆପଣ ବି ଖାଆନ୍ତୁ।
ଆପଣ କରିକି ଖାଆନ୍ତୁ। ତ ଆଜି ବଳିଲାନି।
ହୁଁ।
ଆଳୁଟା ଭାତ ନ ପଡ଼ିବା ଦରକାର।
ଭାତ ମୋର ସେତିକି।
ସବୁ ହେଇଯିବ।
ଗାଇସ୍, ଦେଖି ଦିଅନ୍ତୁ, ଆମର ରେଡ଼ି ହେଇଗଲା ପଖାଳ ଦିବସ ପାଇଁ ସ୍ପେଶାଲ ପଖାଳ, ତା ସହିତ ଶାଗ ଭଜା, ଆଳୁ ଚୋଖା, ବାଇଗଣ
ଏଇଟା ସ୍ପେଶାଲଟା ହଉଛି।
ଆଉ ଫୁଲକୋବି ଭଜା, ମଝିରେ ଗୋଟେ ଆଳୁ ସହିତ କଞ୍ଚା ଲଙ୍କା।
ସ୍ପେଶାଲ ଲଙ୍କା, କଞ୍ଚା ଲଙ୍କା ଖେଞ୍ଚା।
ତା ବାମ ପଟେ ଅଛି, ଦେଖି ଦିଅନ୍ତୁ, ଆମର କାକୁଡ଼ି ସାଲାଡ଼କୁ ଆଉ ଗାଜର ସାଲାଡ଼ ଆମର ସ୍ପେଶାଲ ହେଇଗଲା। ତେଣୁ ଆପଣମାନେ ପଖାଳ ଦିବସକୁ ଏନ୍ଜୟ କରନ୍ତୁ, ପଖାଳ ଖାଇକି ସୁସ୍ଥ ରୁହନ୍ତୁ। ଜୟ ପଖାଳ। ଆମର ଆରମ୍ଭ ହେଇଗଲା ଏବେ ପଖାଳ ଭୋଜନ। ଆମ ସବୁ ଆଇଟମ୍ ରେଡ଼ି ହେଇଯାଇଛି। ତେଣୁକରି ଆମର ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିବ, ତା ସହିତ କମେଣ୍ଟ ମଧ୍ୟ କରିବେ। ଆଜିର ପଖାଳ ଦିବସ କେମିତି କ'ଣ ଲାଗିଲା, ଆମକୁ କମେଣ୍ଟ ବକ୍ସ ମଧ୍ୟରେ ନିହାତି କମେଣ୍ଟ କରି ଜଣାଇବେ। Thank you, Jay Jagannath.